ସମ୍ପର୍କ ଜୀବନରେ ବହୁତ ଭଲ ଥାଏ। କିଛି ସମ୍ପର୍କ ମଣିଷକୁ ଜୀବନ ଜିଇଁବା ଶିଖାଏ, କିଛି ସମ୍ପର୍କ ମଣିଷକୁ ଜୀବନର ବାସ୍ତବିକ ସତ ସହିତ ସାମ୍ନା କରାଏ। ଆଉ ଯେଉଁ ସମ୍ପର୍କ ବାସ୍ତବିକ ଜୀବନକୁ ଜିଇଁବା ଶିଖାଏ, ସେଇ ସମ୍ପର୍କ ଚିରଦିନ ପାଇଁ ମନେ ରହିଯାଏ। ହୁଏତ କିଛି ଭଲ ସ୍ମୃତି ହେଇ ସବୁଦିନ ପାଇଁ ହୃଦୟରେ ତା'ର ସ୍ଥାନ ଥାଏ। ଆଉ ସେଇ ସ୍ଥାନ ହୁଏତ ଆଉ କାହାକୁ ଦେବା ସମ୍ଭବ ହୁଏନି। ସେମିତି କିଛି ମନର କଥା। ଜୀବନରେ ସମ୍ପର୍କକୁ ଗୁରୁତ୍ୱ ଦେଉଥିବା ଲୋକମାନେ ହୁଏତ ସବୁବେଳେ ହାରିଯାଇପାରନ୍ତି, ଆଉ ଜୀବନରେ ଅର୍ଥକୁ ଗୁରୁତ୍ୱ ଦେଉଥିବା ଲୋକମାନେ ହୁଏତ ସମ୍ପର୍କକୁ ହାରିଯାଆନ୍ତି। ସମ୍ପର୍କ ଆଉ ଅର୍ଥ ମଧ୍ୟରେ ତାରତମ୍ୟ ଏତିକି ଯେ ଅର୍ଥ ବିନିମୟରେ ସମ୍ପର୍କ କିଣିବା ସମ୍ଭବ ହୁଏନି, କିନ୍ତୁ ସମ୍ପର୍କ ରହିଲେ ଅର୍ଥ ରୋଜଗାରର ମାଧ୍ୟମ ସ୍ୱତଃ ମିଳିଯାଏ। କିନ୍ତୁ ବର୍ତ୍ତମାନ ସମାଜରେ ତାହା ସମ୍ପୂର୍ଣ୍ଣ ଭାବରେ ଓଲଟା କାମ କରେ। ଯେମିତିକି ଯଦି ଅର୍ଥର ପ୍ରାଚୁର୍ଯ୍ୟ ଥାଏ, ସମ୍ପର୍କୀୟ ସବୁ ସାଥିରେ ଥାଆନ୍ତି। ହୁଏତ କେତେକାଂଶରେ ସମ୍ପର୍କକୁ ବର୍ତ୍ତମାନ କିଣିବା ସମ୍ଭବପର ହେଇଯାଉଛି, ଆଉ ସେଇ ସମ୍ପର୍କ ସତ ସମ୍ପର୍କ ନୁହଁ, ମିଛ ସମ୍ପର୍କ। ଆଉ ଯେଉଁ ମିଛ ସମ୍ପର୍କ ଅର୍ଥର ବିନିମୟରେ ମିଳିଯାଏ, ସେ ସମ୍ପର୍କ ଅର୍ଥର ପ୍ରାଚୁର୍ଯ୍ୟ ଶେଷ ହେଲେ ହୁଏତ ଶେଷ ବି ହେଇଯାଇପାରେ। ମନର କଥା ମନେ ରଖିବେ ନିଶ୍ଚିତ।